କାହିଁ ପାଇଁ ଡାକୁଛ ଲୋ, ଘାଟେ ଛାଡୁଛ ହୁରି, ତୁମେ କାହା ନାଗରି? ଭୂତ କି ପିଶାଚ ଡାକୁଛ ଲୋ, ତୁଣ୍ଡ ନ ପାରେ ବାରି।
ହଏ ଗୋ, ହଏ ଗୋ, ମୋର ଡଙ୍ଗା ବାଲା ପିଲା, ତୁମର ଲାଗି ହେଲୁ ଗୁଲଗୁଲା। ହ୍ୟାଲୋ, ଖରାପ ଭାବୁଛ କି? ହଏ ଗୋ, ହଏ ଗୋ, ହଏ ଗୋ, ମୋ ଡଙ୍ଗା ବାଲା ପିଲା। ଗୋପପୁର ଡାକୁ ଆମେ। ଗୋପପୁର ଡାକୁ ଆମେ ଗୋପର ଛଇଲା। ଗୋପପୁର ଆଜି ମାମୁଲି ସହର, ମାମୁଲି ସହର। ଦହି ବିକା, ସାର ବିକା, ଆମର କବାର, ମା ଆମର କବାର। ଗଲି ଗଲି ବୁଲି ବୁଲି ବୁଲୁଛେ ମନ, ମନକେ ଧରି ଆନି ଦେବି ବିଡ଼ିଆ ପାନ, ଗନନ ବିଡ଼ିଆ ପାନ। ବୁଲି ବୁଲୁଛେ ମନ, ମନକେ ଧରି ଆନି ଦେବି ବିଡ଼ିଆ ପାନ, ଗନନ ବିଡ଼ିଆ ପାନ। ତୁଇ ଏକଲା ଗୋ ଧନ, ଆମେ ବି ଏକଲା। ତୁଇ ଏକଲା ଗୋ ଧନ, ଆମେ ବି ଏକଲା। ହଏ ଗୋ, ହଏ ଗୋ, ହଏ ଗୋ, ମୋ ଡଙ୍ଗା ବାଲା ପିଲା।
ଆଜ୍ଞା।
ପାଇଁ ଆମେ ଦେଇଥିଲୁ, ଭଲ ଲାଗୁଥିଲା କଣ୍ଠସ୍ୱରଟି।
ଆଜ୍ଞା।
ସେଥିପାଇଁ ଆଉ ଅସୁବିଧାକୁ ଯିବାନି, ସିଧା ନାଟକୀ ଭିତରେ ପ୍ରଶ୍ନ ଗୋଟିଏ ଦିଅ।
ନିହାତି ଆଜ୍ଞା। ଏମାନେ କହିଲେ ଆମେ ଗୋପପୁରରୁ ଗୋପ ନାରୀ ମାନେ ଆସିଛୁ, ରାଧା ସଙ୍ଗେ ଅଷ୍ଟସଖୀ ଆସିଛନ୍ତି। କିନ୍ତୁ ଆମର ଗଙ୍ଗା, ଗୟା, ଗୋଦାବରୀ ନଦୀ, ଏମିତି ବହୁତ ପ୍ରକାର ନଦୀ ଅଛି। ସମସ୍ତେ କିନ୍ତୁ ନାରୀ, କେହି ପୁରୁଷ ନାହିଁ। ଏ ନଦୀ ଭିତରେ ଗୋଟେ ପୁରୁଷ ନଦୀ ଅଛି, ଟିକେ ଟେଷ୍ଟ କରିବା। ରୁହ, ଗୀତଟା ଗାଇସାର, ତମେ ପଛରେ କହିବ, ତମ ପାଳି କହିଲେ। ବାବାରେ, ଟିକେ ଟେଷ୍ଟ କରିବା ବୋଧେ। ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହନ୍ତି, ଲୟ ଦେହ ପଞ୍ଚଭୂତେ ଜଡ଼ି ଅବିଦ୍ୟା କାଳ କର୍ମେ ପଡ଼ି। ଆଲୋକ ପଗଇ ଶୁଣ ମନ ଦେଇ, ନଦୀ ମଧ୍ୟରେ ସେ ସାର। ସବୁ ନଦୀ ଯଦି ନାରୀ ହୋଇଛନ୍ତି, ଏକଇ ନଦୀ ପୁରୁଷ କହିଦେବ ମତେ। ଯାହା ଥିବ ଶାସ୍ତ୍ର ମତେ କହିଦେବ ମତେ।
ଆଲୋ ବଉଳ, ହାତିଆ ପୁଅ ପଚାରୁଛି, ସବୁ ନଦୀ ଗୁଡାକ ସବୁ ନାରୀ ନାମ, ଗୋଟେ ନଦୀର ନାମ କହିବା ସେ ଯେମିତି ପୁରୁଷ। ସାରେ ବସିଛନ୍ତି, ଆଉ ମୁଁ କିଛି କହିବିନି। ହିରଣ୍ୟ ବାହୁ ଏବଂ ବୁଢା ବଳଙ୍ଗ ବଜା ପୁଅ। ଆଉ ଯାହା ପୁଛା କଲ ଶୁଣ ନାଉରି, ହିରଣ୍ୟ ବାହୁ ସେ ନଦୀ, ଆଉ ଏକ ନଦୀ ସେ ବୁଢା ବଳଙ୍ଗ, ଏ କଥା ଦେଲି ବୁଝାଇ ରେ ନାଉରି ଭାଇ। ସାଂଖ୍ୟିକ ଶବ୍ଦକୋଷକୁ ଦେଖି ବୁଝାଇ ରେ ନାଉରି ଭାଇ।
କୋଉ ନଦୀ?
ହିରଣ୍ୟ ବାହୁ ଆଉ ହେଲା ବୁଢା ବଳଙ୍ଗ, ସାଂଖ୍ୟିକ ଶବ୍ଦକୋଷ।
ଏଇଟା ଓଡ଼ିଶାର।
ବୁଢା ବଳଙ୍ଗ ହେଲା ଓଡ଼ିଶାର ଆଉ ହିରଣ୍ୟ ବାହୁ ହେଲା ପୁରାଣ।
କୁଆଡ଼େ ଗଲୁ?
ଆଜ୍ଞା।
ଏଇଟା ପୁରା ହଜାରେ ଥର ହଜାରେ ବାର ପ୍ରଶ୍ନ ପଚରା ହେଇଛି ତତେ।
ଆଜ୍ଞା।
ଆଁ?
ସାର୍, ହିରଣ୍ୟ ବାହୁ କହିଲେ ତାର
ଓଡ଼ିଶାର ହେଲା ବୁଢ଼ା ବଳଙ୍ଗ।
ହଁ, ବୁଢା ବଳଙ୍ଗ।
ଭାରତର ନଦୀ କିଏ? ପୁରୁଷ ନଦୀ କିଏ?
ହିରଣ୍ୟ ବାହୁ। ବୁଢା ବଳଙ୍ଗ ସାର୍ ଗୋଟେ ଆଉ ହିରଣ୍ୟ ବାହୁ।
ହଉ, ଠିକ ଅଛି। ୟା ପରେ କଳି ପର୍ଯ୍ୟାୟ 5ଟା ବାଜିଲା। ଆଁ? ନାଇଁ, ତାଙ୍କୁ 100 ଥର ପଚରା ହେଇଛି।
ଦେଖନ୍ତୁ, ଏହାର ସଠିକ ଉତ୍ତର ହେଲା ବ୍ରହ୍ମପୁତ୍ର।
କହିଲେ ସାର୍, ତାର ସଠିକ ଆନ୍ସର ହେଲା ବ୍ରହ୍ମପୁତ୍ର।
ଓଡ଼ିଶାର ହେଲା ବୁଢ଼ାବଳଙ୍ଗ, ହେଲା ବ୍ରହ୍ମପୁତ୍ର। ବ୍ରହ୍ମଙ୍କର ପୁତ୍ର ହେଇଥିବ, ତା ନାଁ ହେଲା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ ହେଉଛି ପୁରୁଷ, ବୁଢ଼ାବଳଙ୍ଗ ହେଉଛି ପୁରୁଷ, ପୁରୁଷ ପୁରୁଷ, କିନ୍ତୁ ଏଟା ନଦୀରେ ଗଣତା ହଉନି।
ହିରଣ୍ୟ ବାଘ ସାର୍ ତ?
ହଁ, ଏଟା ନଦୀ ନାହିଁ।
କିନ୍ତୁ ହିରଣ୍ୟ ବାଘ ସାର୍ ବି ପୁରୁଷ।
ନଦୀରେ ପୁରାଣରେ ତାର କିଛି ନାଁ ନାହିଁ।
ନଦୀରେ ସାର୍ ନା ନାହିଁ, କିନ୍ତୁ ସେ ହିଁ ପୁରୁଷ।
ହଉ, କଳି ବିପଦ ହବା ହବା ଯେ।
ଠିକ ଅଛି।